ଭାରତୀୟ ମହିଳା କ୍ରିକେଟ ଦଳ ପାଇଁ ଆଉ ଏକ ସଫଳତା। ଏକ ଦମଦାର ସିରିଜ ବିଜୟ ସହ ବର୍ଷ ଶେଷ କରିଛନ୍ତି ହରମନପ୍ରୀତ ସିଂ କୌର ଆଣ୍ଡ ଟି-20 ସିରିଜକୁ 5-0ରେ ପୋଛି ନେଇଛି ଭାରତୀୟ ମହିଳା ଦଳ, ମାନେ ସିରିଜ ହ୍ୱାଇଟ୍ ୱାଶ୍। ତିରୁବନନ୍ତପୁରମରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜର ଶେଷ ମ୍ୟାଚ୍ରେ ଶ୍ରୀଲଙ୍କାକୁ 15 ରନରେ ହରାଇଛି ଭାରତ। ଭାରତୀୟ ମହିଳା ଦଳ ତୃତୀୟ ଥର ପାଇଁ ଆଉ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ହ୍ୱାଇଟ୍ ୱାଶ୍ କରିଛି। ପୂର୍ବରୁ ଭାରତ 2019ରେ ୱେଷ୍ଟଇଣ୍ଡିଜ୍କୁ 5-0ରେ ଓ 2024ରେ ବାଂଲାଦେଶକୁ ମଧ୍ୟ 5-0ରେ ହରାଇଥିଲା। ପ୍ରଥମ ଥର ପାଇଁ ଭାରତ ମାଟିରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପୋଛି ନେଇଛି ଭାରତୀୟ ଦଳ। ଏହି ବିଜୟ 2026ରେ ହେବାକୁ ଥିବା ମହିଳା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ପ୍ରାରମ୍ଭିକ ପ୍ରସ୍ତୁତିରେ ସହାୟକ ହେବ। ଶ୍ରୀଲଙ୍କା ମହିଳା ଦଳ ମୋଟ ଚାରୋଟି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିଥିଲେ ମଧ୍ୟ ପ୍ରଥମ ଥର ପାଇଁ 5-0ରେ ହାରିଛି। ସିରିଜରେ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିବା ଶେଫାଳି ବର୍ମା ପ୍ଲେୟର ଅଫ୍ the ସିରିଜ ବିବେଚିତ ହୋଇଛନ୍ତି। ଏହି ମ୍ୟାଚ୍ରେ ଭାରତୀୟ ଅଲରାଉଣ୍ଡର ଦୀପ୍ତି ଶର୍ମା ଗୋଟିଏ ୱିକେଟ୍ ନେବା ସହ ଆନ୍ତର୍ଜାତିକ ଟି-20ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି। ଏଯାଏଁ ଦୀପ୍ତି ଶର୍ମା 152ଟି ଟି-20 ଆନ୍ତର୍ଜାତିକ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆର ମେଗାନ୍ ସଟ୍କୁ ହରାଇଛନ୍ତି ଦୀପ୍ତି ଶର୍ମା। ସଟ୍ 151ଟି ୱିକେଟ୍ ନେଇଛନ୍ତି। ଏଥିସହ ଦୀପ୍ତି ଶର୍ମା 334 ୱିକେଟ୍ ସହ ସର୍ବାଧିକ ଆନ୍ତର୍ଜାତିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ତୃତୀୟ ସ୍ଥାନକୁ ଉଠିଛନ୍ତି। ଭାରତର ପୂର୍ବତନ କ୍ରିକେଟର ଝୁଲନ ଗୋସ୍ୱାମୀ ସର୍ବାଧିକ ଆନ୍ତର୍ଜାତିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ସବୁ ଫର୍ମାଟରେ ଝୁଲନ 355 ୱିକେଟ୍ ନେଇଛନ୍ତି। Bureau report, BS News Today.